ନମସ୍କାର ଫ୍ରେଣ୍ଡସ୍, ତ୍ରୟମ୍ବକେଶ୍ୱର ମନ୍ଦିର, ଯାହା ଏକ ପ୍ରାଚୀନ ହିନ୍ଦୁ ମନ୍ଦିର, ନାସିକ ଠାରୁ 28 କିଲୋମିଟର, ନାସିକ ରୋଡ ଠାରୁ 40 କିଲୋମିଟର ଦୂରରେ ତ୍ରୟମ୍ବକେଶ୍ୱର ସହରରେ ଅବସ୍ଥିତ। ଏହି ମନ୍ଦିର ଭାରତରେ ପ୍ରତିଷ୍ଠିତ ପ୍ରସିଦ୍ଧ 12 ଗୋଟି ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ। ତ୍ରୟମ୍ବକେଶ୍ୱର ମନ୍ଦିରର ସ୍ୱତନ୍ତ୍ରତା ଏହା ଯେ ଏହି ମନ୍ଦିରର ଶିବଲିଙ୍ଗର ତିନୋଟି ମୁଖ ଅଛି, ଯାହା ଗୋଟିଏ ଭଗବାନ ବ୍ରହ୍ମା, ଗୋଟିଏ ଭଗବାନ ବିଷ୍ଣୁ ଏବଂ ଅନ୍ୟ ମୁଖଟି ଭଗବାନ ରୁଦ୍ରଙ୍କର। ଏହି ଲିଙ୍ଗର ଚାରିପଟେ ଏକ ରତ୍ନ ଖଚିତ ମୁକୁଟ ରଖାଯାଇଛି। ଏହା ତ୍ରିଦେବଙ୍କ ମୁଖ ଉପରେ ରଖାଯାଇଛି। କୁହାଯାଏ, ଏହି ମୁକୁଟ ପାଣ୍ଡବମାନଙ୍କ ସମୟରୁ ଏଇଠାରେ ଅଛି, ଯେଉଁ ମୁକୁଟରେ ବହୁ ମୂଲ୍ୟବାନ ରତ୍ନ, ହୀରା, ଲୀଳା, ମୋତି, ମାଣିକ ଖଚିତ ଅଛି, ଯାହାକୁ କେବଳ ସୋମବାର ଦିନ 4ଟାରୁ 5ଟା ପର୍ଯ୍ୟନ୍ତ ସମୟରେ ଦେଖାଯାଇଥାଏ। ଏହା ବ୍ରହ୍ମଗିରି ପର୍ବତର ପାଦଦେଶରେ ଗୋଦାବରୀ ନଦୀ କୂଳରେ ତ୍ରୟମ୍ବକେଶ୍ୱର ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର କଳା ନୈପୁଣ୍ୟ ଅତି ଉଚ୍ଚ କୋଟିର। ଭକ୍ତମାନେ ଏଠି ନିଜ ମନୋକାମନା ପୂର୍ତ୍ତି ନିମନ୍ତେ ଅଲଗା ଅଲଗା ପୂଜାର ଆୟୋଜନ ମଧ୍ୟ କରିଥାନ୍ତି। ଏହି ପ୍ରାଚୀନ ମନ୍ଦିରର ପୁନଃ ଉଦ୍ଧାର ନାନା ସାହେବ ପେଶବା କରିଥିଲେ। ଏହା 1755 ମସିହାରୁ 31 ବର୍ଷ ପରେ 1786 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ମନ୍ଦିର ନିର୍ମାଣରେ 15 ଲକ୍ଷ ଟଙ୍କା ଲାଗିଥିଲା, ଯାହା ସେହି ସମୟର ଏକ ବଡ଼ ଅଙ୍କ ଥିଲା। ତ୍ରୟମ୍ବକେଶ୍ୱର ମନ୍ଦିର ସିନ୍ଧୁ ଆର୍ଯ୍ୟ ଶୈଳୀର ଏକ ଉତ୍କୃଷ୍ଟ ଉଦାହରଣ ଅଟେ। ମନ୍ଦିର ଭିତରେ ଗର୍ଭଗୃହରେ ପ୍ରବେଶ କରିବା ପରେ ଶିବଲିଙ୍ଗର କେବଳ ଉପର ପଟ ହିଁ ଦେଖାଯାଏ, କିନ୍ତୁ ସମ୍ପୂର୍ଣ୍ଣ ଶିବଲିଙ୍ଗଟି ଦେଖାଯାଇ ନଥାଏ। କିନ୍ତୁ ଧ୍ୟାନର ସହ ଦେଖିଲେ ଜଣାଯାଏ, ଏହା ଉପରେ 1 1 ଇଞ୍ଚର ତିନୋଟି ଲିଙ୍ଗ ଦେଖାଯାଏ। ଏହି ଲିଙ୍ଗକୁ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ସ୍ୱରୂପ ରୂପେ ମନାଯାଏ। ପ୍ରଭାତରେ ହେଉଥିବା ସ୍ନାନ ପରେ ରୂପାର ମୁକୁଟ ଦ୍ୱାରା ଲିଙ୍ଗକୁ ଘୋଡ଼େଇ ଦିଆଯାଏ। ମନ୍ଦିର ବେଢ଼ାରେ ଏକ କୁଣ୍ଡ ଅଛି, କୋଷାବର୍ତ୍ତ, ଯାହା ଗୋଦାବରୀ ନଦୀର ଏକ ସ୍ରୋତ ଅଟେ। କୁହାଯାଏ, ବ୍ରହ୍ମଗିରି ପର୍ବତରେ ଗୋଦାବରୀ ବାରମ୍ବାର ଲୁପ୍ତ ହେଇଯାଉଥିଲା। ଏହାକୁ ରୋକିବା ପାଇଁ ଗୌତମ ଋଷି ଗୋଟିଏ କୁଶ ସାହାଯ୍ୟରେ ଗୋଦାବରୀକୁ ବାନ୍ଧି ଦେଇଥିଲେ। ଏହା ପରଠାରୁ ଏହି କୁଣ୍ଡରେ ପାଣି ରହି ଆସୁଛି। ଏହାକୁ କୁଶାବର୍ତ୍ତ ତୀର୍ଥ ବୋଲି ଜଣାଯାଇଥାଏ। କୁମ୍ଭ ସ୍ନାନ ସମୟରେ ସ୍ନାନ ପାଇଁ ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ବ୍ରହ୍ମଗିରି ଉପରକୁ ଯିବା ପାଇଁ 714 ପାହାଚ କରାଯାଇଛି। ଏହି ପାହାଚ ଚଢ଼ିବା ପରେ ରାମକୁଣ୍ଡ ଏବଂ ଲକ୍ଷ୍ମଣ କୁଣ୍ଡ ଦେଖିବାକୁ ମିଳେ ଏବଂ ଶୀର୍ଷରେ ପହଞ୍ଚିବା ପରେ ଗୋମୁଖରୁ ବାହାରିଥିବା ଗୋଦାବରୀ ନଦୀର ଦର୍ଶନ ହୁଏ। ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଚ୍ୟାନେଲ। ଆସନ୍ତୁ, ଆପଣଙ୍କୁ ଏହି ମନ୍ଦିର ସହିତ ଜଡ଼ିତ ପୌରାଣିକ କଥାବସ୍ତୁ ସହିତ ପରିଚିତ କରାଉଛି। ଥରେ ମହର୍ଷି ଗୌତମଙ୍କ ସହିତ ରହୁଥିବା ଋଷିମାନଙ୍କ ପତ୍ନୀମାନେ ମହର୍ଷିଙ୍କ ପତ୍ନୀ ଅହଲ୍ୟାଙ୍କ ସହ ଝଗଡ଼ା ହୋଇଯାଇଥାଏ। ଋଷି ପତ୍ନୀମାନେ ଋଷିମାନଙ୍କୁ ଗୌତମଙ୍କୁ ଅପମାନିତ କରିବା ପାଇଁ ପଠାଇଲେ ଏବଂ ସେଇ ଋଷିମାନେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କଲେ ଏବଂ ଗଣେଶଙ୍କୁ ପ୍ରସନ୍ନ କରି ଗୌତମଙ୍କୁ ଆଶ୍ରମରୁ ବାହାର କରିବା ପାଇଁ କହିଲେ। ଶ୍ରୀ ଗଣେଶ ବାଧ୍ୟ ହୋଇ ଗୋଟିଏ ଦୁର୍ବଳ ଗାଈ ହୋଇ ଗୌତମଙ୍କ କ୍ଷେତରେ ଚରିଲେ। ଯେତେବେଳେ ଋଷି ଗୌତମ ନିଜ କ୍ଷେତରେ ଗାଈଟିକୁ ଚରୁଥିବାର ଦେଖିଲେ, ସେ ତାକୁ ଘଉଡ଼ାଇବା ପାଇଁ ବାହାରିଲେ ଏବଂ ତାଙ୍କ ସ୍ପର୍ଶ ମାତ୍ରକେ ଗାଈଟି ସଙ୍ଗେ ସଙ୍ଗେ ମରିଗଲା। ଏହା ଦେଖି ଋଷିଗଣ ଗୌତମଙ୍କୁ ଗୋବଧକାରୀ କହି ଅପମାନିତ କଲେ। ଏହି ପରିସ୍ଥିତିରେ ଗୌତମ ସେମାନଙ୍କୁ ହିଁ ଏହାର ପ୍ରାୟଶ୍ଚିତ ପଚାରିଲେ। ଋଷିମାନେ ଗୌତମଙ୍କୁ କହିଲେ, ନିଜର ପାପକୁ ଚାରିଆଡ଼େ ପ୍ରଚାର କରି ପୃଥିବୀକୁ ତିନିଥର ପରିକ୍ରମା କର ଏବଂ ପରେ ଏଠାରେ ଏକ ମାସ ବ୍ରତ କର। ପରେ ବ୍ରହ୍ମଗିରି ପର୍ବତକୁ 101 ଥର ପରିକ୍ରମା କର ବା ଏଠାକୁ ଗଙ୍ଗା ନଦୀକୁ ଆଣ। ସେହି ନଦୀ ଜଳରେ ସ୍ନାନ କରି 1 କୋଟି ଶିବଲିଙ୍ଗକୁ ପୂଜା କର ଏବଂ ପୁଣି ଗଙ୍ଗାରେ ସ୍ନାନ କରି ବ୍ରହ୍ମଗିରିକୁ 11 ଥର ପରିକ୍ରମା କରିବା ପରେ 101ଟି ପବିତ୍ର ଘରୁ ପାଣି ଆଣି ଶିବଲିଙ୍ଗରେ ଅଭିଷେକ କର, ତାହାହେଲେ ତୁମର ଉଦ୍ଧାର ହେବ। ଏହିସବୁ କର୍ମମାନ ଋଷି ଗୌତମ ପୂରଣ କରି ନିଜ ପତ୍ନୀ ସହିତ ଶିବଙ୍କୁ ଆରାଧନା କଲେ। ଏଥିରେ ପ୍ରସନ୍ନ ହୋଇ ମହାଦେବ ଦର୍ଶନ ଦେଲେ ଏବଂ ବର ମାଗିବା ପାଇଁ କହିଲେ। ଏହା ଶୁଣି ଗୌତମ କହିଲେ, ମୋତେ ଗୋହତ୍ୟା ପାପରୁ ମୁକ୍ତି କରନ୍ତୁ। ଭଗବାନ ମହାଦେବ କହିଲେ, ଗୌତମ, ତୁମେ ସବୁବେଳେ ନିଷ୍ପାପ।
ଗୋହତ୍ୟା ପାପ ତୁମକୁ ଛଳନା କରାଯାଇଛି। ଏହା କରିଥିବା ତୁମ ଆଶ୍ରମର ବ୍ରାହ୍ମଣମାନଙ୍କୁ ମୁଁ ଦଣ୍ଡ ଦେବି। ଏହା ଶୁଣି ମହର୍ଷି ଗୌତମ କହିଲେ, ପ୍ରଭୁ, ସେମାନଙ୍କ ପାଇଁ ହିଁ ମୁଁ ଆପଣଙ୍କ ଦର୍ଶନ ପାଇଲି। ତେଣୁ ଆପଣ ତାଙ୍କୁ ନିରୀହ ଭାବି କ୍ରୋଧ କରନ୍ତୁ ନାହିଁ। ଦେବତାଗଣମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇ ମହାଦେବଙ୍କୁ ଶାନ୍ତ କରାଇଲେ ଏବଂ ସେଠାରେ ସବୁବେଳେ ବିରାଜମାନ କରିବା ପାଇଁ ପ୍ରାର୍ଥନା କଲେ। ଭଗବାନ ମହାଦେବ ସେମାନଙ୍କର ପ୍ରାର୍ଥନା ଶୁଣି ସେଠାରେ ତ୍ରୟମ୍ବକେଶ୍ୱର ମହାଦେବ ନାମରେ ବିରାଜମାନ କଲେ। ଶିବରାତ୍ର ଏବଂ ଶ୍ରାବଣ ମାସରେ ଏଠାରେ ବହୁ ଜନସମାଗମ ହୁଏ। ଭକ୍ତମାନେ ଏଠାକୁ ଆସି ନିଜର ମନୋକାମନା ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।